ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ବାବା ନାଗା ବାବାଙ୍କର ଗହଳି ଲାଗିଛି, ଭିଡ଼ ଲାଗିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ବାବାମାନେ ଆସୁଛନ୍ତି। ଦେଖିବେ କି ଡାକ୍ତର ବାବା କୁହନ୍ତୁ, ପାଇଲଟ ବାବା, ଷ୍ଟାଣ୍ଡିଂ ବାବା, ବମବମ ପୁରୀ, ଅନେକ ବାବା ଆସୁଛନ୍ତି। କିନ୍ତୁ ଡାକ୍ତର ବାବାଙ୍କ ନିକଟରେ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖାଇବା। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଡାକ୍ତର ବାବା, ଯିଏକି ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି। ତ ତାଙ୍କ ନିକଟରେ ଭିଡ଼ ହେଉଛନ୍ତି। ଯାହାର ବି କିଛି କୌଣସି ସମସ୍ୟା ଥାଏ, ସେଠି ଆସୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି। ଏଭଳି କି କିଛି ଘଟଣା ମଧ୍ୟ ଘଟିଛି, ଯାହାକି କିଛି ଲୋକଙ୍କୁ ଯେଉଁ ଉପଚାର ଦେଇଛନ୍ତି ତାହା ମଧ୍ୟ ସମାଧାନ ହୋଇପାରିଛି। ତ ଇଏ ଆସୁଛନ୍ତି ଜଣେ ଭାଇ ଆସୁଛନ୍ତି, ସେ କି ନିଶ୍ଚିନ୍ତ କୋଇଲ ଅଞ୍ଚଳରୁ। ତ ତାଙ୍କର ପୁଅ କଥା କହିପାରୁନଥିଲା। ଯେତେବେଳେ ସେ ଏଠି ବାବାଙ୍କୁ ଆସିଥିଲେ, ଗତ ବର୍ଷ ଆସିଥିଲେ, ତାଙ୍କଠୁ ଉପଚାର ନେଇଥିଲେ, କଥା ହେଇଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଏବେ କଥା ହେଉଛନ୍ତି। ପ୍ରକୃତରେ କ'ଣ ଘଟଣା ଘଟିଛି, କ'ଣ ହେଇଥିଲା ତାଙ୍କ ପରିବାର ଲୋକଙ୍କ ଭିତରେ ତାଙ୍କର, ଇଏ ଦେଖୁଛନ୍ତି ସେଇ ପୁଅ ଜଣକ ଯିଏ ଅଛନ୍ତି। ସୋ ପଚାରି ବୁଝିବା ପ୍ରକୃତରେ କ'ଣ ଘଟଣା ଘଟିଥିଲା। ମଉସା, ଡାକ୍ତର ବାବାଙ୍କ ପାଖକୁ ଆସିଥିଲେ, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି, ସମସ୍ତଙ୍କଠାରୁ ଶୁଣିଲି ଯେ ଡାକ୍ତର ବାବା ଜଣେ ଖଣ୍ଡଗିରି ମେଳାକୁ ଆସୁଛନ୍ତି ଏବଂ ସେ ବହୁତ ପିଲାଙ୍କର ଯାହାର ଯାହା ରୋଗ ତା ପାଇଁ ଉପଚାର ଦେଉଛନ୍ତି ଏବଂ ତା ଦେହରେ ଭଲ ହେଉଛନ୍ତି। ତେଣୁ ମୁଁ ଗତ ବର୍ଷ ଆସିଥିଲି ବାବାଙ୍କ ପାଖକୁ। ବାବା ଗୋଟେ ମୋତେ ଉପଚାର ବତେଇଥିଲେ। ସେ ଉପଚାର କରିବା ଦ୍ୱାରା ଏବେ ପିଲାର 50%ରୁ ଏବଭ ପାଟି ଫିଟିଲାଣି ଏବଂ ତା'ର ବୁଦ୍ଧିର ବି ବିକାଶ ହେଲାଣି। ତାକୁ ଯେହେତୁ 12 ବର୍ଷ ହେଲାଣି, ଆମେ ଚେଷ୍ଟା କରୁଛୁ ସେ କେମିତି ନିଜେ କଥାବାର୍ତ୍ତା କରିପାରିବ।
ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ବାବା, ଏଇଠି ଅଛନ୍ତି ଡାକ୍ତର ବାବା। जी बाबा, आपके पास हर एक साल लोग आ रहे समस्या लेने के, और एक भी आदमी आए थे, उसका बच्चा बोल नहीं पा रहे थे, आप उपचार बताए थे, अभी ये बोल रहा है। ये अद्भुत आश्चर्य है।
तो ये तो गुरु कृपा है। हमारा जो गुरुजी हैं, जो उनका आयुर्वेदिक के जो नुस्खे हैं, छोटे छोटे चुटकुले, हमारी दवाई का कोई साइड इफेक्ट नहीं है। हम तो वो ऐसा आइटम बताते हैं कि उसका कोई साइड इफेक्ट नहीं होता है और आदमी सही भी हो जाता है। ये तो हम भी नहीं बता सकते कि हमारे इस भोले बाबा की भभूति से और ये जो आपको भभूति लगाते हैं, इससे चमत्कार हो जाता है। अब ये आप कह सकते हो हमारा तपस्या का प्रभाव कह सकते हो या हमारा औषधि का। वही शंख का पानी आप पिलाएंगे तो ठीक नहीं होगा और हम पिलाएंगे तो आदमी ठीक हो जाता है।
वो कैसा ऐसे अद्भुत आश्चर्य हो गया है?
वही उस प्रश्न का हमारे पास उत्तर नहीं है। हमने आज तक उस प्रश्न का उत्तर नहीं ढूंढ पाया है।
तकरीबन हम आधा घंटा एक घंटा हो गया हम देख रहे हैं यहाँ पे, ये आपके पास पूरा भीड़ लग रहा है।
हाँ, तो भीड़ लग रहा है, सब भोले बाबा की कृपा है। आदमी ठीक होता है तो आता है, हम किसी से कोई डिमांड तो रखता नहीं है। अब देखो इतना आदमी आया तो शायद यहाँ के 10,000 रुपये होता, हमने किसी से कभी रुपया तो नहीं मांगा। और मैं ज़्यादा क्या कहूँ।
ଆମେ କଥା ହେଉଥିଲେ ଯେ କି ବାବା ଯେଉଁ କଥା କହୁଥିଲେ, ବର୍ତ୍ତମାନ ଦେଖୁଛନ୍ତି ଇଏ ବି ଭାଇ ଜଣେ ଆସିଥିଲେ, ତାଙ୍କର ପୁଅ ବି କହିପାରୁନାହିଁ, ସେ କଥା ବୁଝିବା ପାଇଁ ଆସିଥିଲେ, କିଛି ଶୁଣିଥିଲେ, ଦେଖିଥିଲେ। କ'ଣ ଆପଣ କେଉଁଠୁ ଆସିଥିଲେ, କ'ଣ ବାବାଙ୍କୁ ଦେଖିଲେ, କ'ଣ ସମସ୍ୟା ହେଇଥିଲା?
ମୁଁ କଟକରୁ ଆସିଛି। ଯେହେତୁ ବାବାଙ୍କ ବିଷୟରେ ଶୁଣିଥିଲି କି ଏମିତି ଗତ ବର୍ଷ ଯେମିତି ଗୋଟେ ପିଲା ଆସିଥିଲା, କଥା କହୁନଥିଲା 5.5 ବର୍ଷ କି 6 ବର୍ଷ, ସେ କ'ଣ ତାକୁ କହିଲେ କି ଦେଲେ, ମାସେ ପରେ କଥା କହିଲା। ସେଠୁ ସେଇ ବିଶ୍ୱାସ ଯେହେତୁ ଅଛି, ଦେଖିବା ଆମେ କାହିଁକି ନ ଯାଇକି ପଚାରିବା ଆମ ପିଲା। ସେ କହିଲେ କଥା ହେବ ବୋଲି, ମୋତେ ବି ସେ ଉପାୟ କହିଲେ କି ଯେ
କ'ଣ ଉପାୟ କହିଲେ, ଉପଚାର କ'ଣ
କହିଲେ କି ସେ କ'ଣ ଶଙ୍ଖ ଆଣିକି ଦେଲେ, ସେ କ'ଣ ଦେଲେ ସେ ରଖିବେ, ବାକି ମନ୍ତ୍ରୀକି କ'ଣ ଦେଲେ ସେ ପାଣିଟା ପିଇବ। ଯେହେତୁ ଶୁଣିଥିଲି ମୁଁ ତା ବିଷୟରେ, ମୁଁ କହିଲି ଦେଖିବା ଯାଇକି ପଚାରିବା। ସେ ଏଇ କଥା କହିଲେ।
ନିଜେ ଆସି ବାବାଙ୍କ ସହିତ ଆପଣଙ୍କ ପତ୍ନୀଙ୍କ ସହିତ ପୁଅଙ୍କୁ ନେଇକି ଆସିଥିଲେ, ସେ ଦେଖିଲେ, କଥା ହେଲେ, ବିଶ୍ୱାସ ଲାଗୁଛି?
ବିଶ୍ୱାସ କାହିଁ ନ ଲାଗିବ, ଯେହେତୁ ଗୋଟେ ଲୋକ ଆସିକି ତା ପୁଅ ପାଇଁ ଗତ ବର୍ଷ ଏଇ ସମସ୍ୟା, ମୋର ଯେଉଁ ମୋ ପୁଅର ସମସ୍ୟା ଯେମିତି ସେ କଥା କହୁନି, ତା 5.5 ବର୍ଷ ହେଲାଣି, ତ ସିଏ ତା ପୁଅକୁ ବି 6 ବର୍ଷ ହେଇଥିଲା, ମାସେ ଯେହେତୁ ପିଇଲା ପରେ କଥା କହିଲା, ସେଠୁ ସେଇ ବିଶ୍ୱାସ ନେଇକି ମୁଁ ଆସିଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ତ ବର୍ତ୍ତମାନ ଦେଖିବେ କି ଯେଉଁ ଡାକ୍ତର ବାବା ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି, ଲୋକଙ୍କୁ ଉପଚାର ଦେଉଛନ୍ତି, କିଛି ଲୋକଙ୍କର ମଧ୍ୟ ପୁଅ କଥା ହେଇପାରୁନଥିଲା, କଥା ହେଉଛନ୍ତି, ତ ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଲୋକ ସୋସିଆଲ ମିଡ଼ିଆରେ ହଉ ବା ଏଇଠୁ ଖଣ୍ଡଗିରି ଯେଉଁ ମେଳା ଚାଲିଛି ଏଇଠୁ ଶୁଣିକିରି ମଧ୍ୟ ବାବାଙ୍କ ପାଖକୁ ଛୁଟି ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।